ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ଶନିବାର, ନ୍ୟାୟ ଦେବତାଙ୍କ ବାର। ଶନିଦେବ ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. Nilu kitchen ତ ଭାତ ହେଇଛି, ଗରମ ଭାତ। ଦେଖନ୍ତୁ କେତେ ଗରମ ଭାତ ହେଇଛି। ଗରମ ଭାତ ସାଙ୍ଗର ବନ୍ଧାକୋବି ଆଳୁ ସନ୍ତୁଳା ହେଇଛି, ପଖାଳ ଭାତ ଅଛି, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଛି। ଆଉ ଗାଧୁଆଳ ପାଇଁ ମୁଁ ମାନେ ଲଞ୍ଚ ପାଇଁ ମୁଁ ଡାଲି ସିଝେଇ ଦେଇଛି ଆଉ ଲାଉ ଆଳୁ ସନ୍ତୁଳା ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଦେଖନ୍ତୁ, ସକାଳୁ 7ଟା ବାଜିଗଲା, ଆମର ବନ୍ଧାକୋବି ଆଳୁ ତରକାରୀ ହେଇଯାଇଛି। ଏଠି ପଖାଳ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଛି, ଭାତ ବି ହେଇଯାଇଛି। ରାତିରେ ଲଞ୍ଚ ଆମର ଲାଉ ତରକାରୀ ହେବ। ଲାଉ କାଟି ଦେଇଛି, ଛଡ଼ା ହେଇକି ରହିଛି, ଆଳୁ ଏଠି ଅଛି। ଏଠି ଡାଲି ବସାଇ ଦେଇଛି। ପରିବା ସବୁ ସରିଗଲା, କାଲି ପରିବା ଆସିବ। ଫାଇନାଲି ଆମର ଡାଲି ହେଇଗଲାଣି। ଏଠି ସନ୍ତୁଳା, ଡାଲି ପରେ ସନ୍ତୁଳା ବସେଇବା। ଭାତ 2 ହାଣ୍ଡି ହେଇଗଲାଣି। ଏଠି ତରକାରୀ ଅଛି। ଆମ କଣ୍ଟ୍ରାକ୍ଟର ଖାଇବା, ତା ପାଇଁ ଆଳୁ ଟମାଟୋ ସିଝେଇ ଦେଇଛି। ରାତିକି ସୋୟାବିନ୍ ହେବ, ସୋୟାବିନ୍ ଭେଦେଇ ଦେଇଛି। ପରିବା ସବୁ ତ ସରିଯାଇଛି, ସେଥିପାଇଁ ମୁଁ ଏଇ ଘରଟା ଝାଡ଼ୁ ଦେଇ ଦେଇଛି। ଡାଲି ଫୁଟିଲାଣି। ଏତିକି ଆଳୁ ଆମର ଛଡ଼ା ହେବ ଏଖିଣିକା ରାତିରେ ତରକାରୀ ହେବା ପାଇଁ। 5:30 ବାଜିଗଲା। ଦେଖନ୍ତୁ, ଆମର ଭାତ ଫୁଟୁଛି, ସୋୟାବିନ୍ ଆଳୁ ତରକାରୀ ହେବ। ତା ପାଇଁ ମୁଁ ଟମାଟୋ କାଟି ଦେଇଛି, ମସଲା ବାଟି ଦେଇ ତେଲ ଓଜାଡ଼ି ଦେଇଛି। ଏଠି ଭାତ ଫୁଟିଲେ ସୋୟାବିନ୍ ଭେଦେଇକି ଚିପୁଡ଼ି ଦେଇ ରଖିଦେଇଛି। ଆଉ ଜଣେ ଆମର ସୋୟାବିନ୍ ଖାଇବେନି, ତା ପାଇଁ ଆଳୁ ଚୁଆ କରିଛି। ଏଠି ଆମ କଣ୍ଟ୍ରାକ୍ଟର ଦେହ ଖରାପ, ତା ପାଇଁ ଆମେ ଏଠି ରୁଟି ହେଉଛି। ରୁଟି ଆଉ ସିମେଇ କରିବା ଆଜି। ଅଟା ଟିକେ ସଫ୍ଟ ହେବା ପାଇଁ ଭଲ ଭାବରେ ନା ଇଏ କରିଦେଲେ। ଭାତଟା ହେଇଗଲା କତିରୁ ତରକାରୀଟା ହେବ, ତାପରେ ଆମେ ଏଠି ରୁଟି କରିବା। ଏତିକି ରୁଟି ହେଇଛି। ମୋତେ ଭାତ 2 ହାଣ୍ଡି ହେଇଗଲାଣି, 2 ହାଣ୍ଡି ଭାତ ହେଇଗଲା। ଏବେ ତେଲ ଗରମ କରିକି ଆମେ ସୋୟାବିନ୍କି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସାରା ଦିନ ଶୁଆ ହେଇଛି ନା ଦିନ ମାନେ ଅଳ୍ପ ଦିଟା ଆଳୁ ବି ଛଡ଼ା ହେଲାନି। ହଉ, କାଲି ପଳେଇବ ସେଇଥିପାଇଁ। ଆଉ ସୋୟାବିନ୍ ଆମର ହେଇଗଲାଣି, ଏବେ ସୋୟାବିନ୍ ବାହାର କରିଦେବା। ଏଠି ସିମେଇ ଆସିସାରିଲାଣି, ସିମେଇ ହେବ। ଆମର ସୋୟାବିନ୍କି ଭଲ ଭାବରେ ଭାଜି ନେଲେ। ଏବେ ଆମେ ତେଲ ଦେଲେ, ତେଲ ଗରମ ହେଲା, ଅଳ୍ପ ଦୁଇଟା ଚିନି ପକାଇଦେଲେ, ଶୁଖିଲା ଲଙ୍କା ପକାଇଲେ, ତେଜପତ୍ର ପକାଇଲେ, ଜିରା ଦିଟା ପକାଇଦେଲେ। ଏବେ ପକାଇଲେ ଆମେ ଟମାଟୋ। ଟମାଟୋ ଟିକେ ମଉଳିବା ପାଇଁ ଏଠି ଦେବା ଆମେ ଲୁଣ। ଆମେ ଢାଳିଦେଲେ ମସଲା। ଆ ଦେହରେ ଅଛି ଅଦା, ରସୁଣ, ପିଆଜ, ଗରମ ମସଲା, ଜିରା ସବୁ ମିଶିଛି। ଗରମ ମସଲା ଆମେ ଦେଇଦେଲେ। ଏବେ ଆମେ ଭଲ ଭାବରେ କଷିବା। ଲଙ୍କା ଗୁଣ୍ଡ ଦେଲେ, ହଳଦୀ ଗୁଣ୍ଡ ଦେଲେ, ଧଣିଆ ଗୁଣ୍ଡ ଦେଲେ, ଫାଇନାଲି ଆମ ସୋୟାବିନ୍କି କଷି ଦେଇକି ଭଲ ଭାବରେ ଆମେ ପାଣି ଢାଳିଦେଲେ। ସେ କଢ଼େଇରେ ଧରିବନି ବୋଲି ସେନି ବଡ଼ ଡେକ୍ଚିରେ ବସେଇ ଦେଇଛି। ସେଇଟା ଫୁଟିନେ ଗବ ଗବି ଫୁଟିବ, 10 ମିନିଟ୍ ଫୁଟିନେ ତାପରେ ଆମେ ଓହ୍ଲେଇ ଦେବା। ଏଠି ଘୋଡ଼େଇ ଦେବା। ସେପଟର କ୍ଷୀର ଗରମ ହେଇଛି, କ୍ଷୀରଟାକୁ ନେଇ ଆସିବା, ସିମେଇ କରିବା ନା କ୍ଷୀର କଟିଛି ପାରେ। 6ଟା ବାଜିଲାଣି, ଏଠି ଦେଖନ୍ତୁ କେତେ ଖରା। ଏ ଯିବୁ, ଏ ହେଉଛି ପ୍ରକାଶ ମଲ୍ଲିକ।
ତା ନାଁ ହେଉଛି ହୁଣ୍ଡଳ। ଫାଇନାଲି ଆମ ରୁଟି ହେଉଛି। ରୁଟି ଭଲ ଭାବରେ ଏରକମ ତାୱାରେ ସେକିବ। ସେକି ସାରିଲା ପରେ ଆସ୍ତେ ଆସ୍ତେ ସୂତା କପଡ଼ାର ତା ସେକିବ। ଦେଖିବ ବେଙ୍ଗ ଭଳିଆ ଫୁଲିବ। ଫୁଲିନେ କ'ଣ ଦେବି? ସେଇଠି ଅଛି। ଏଇଟା ଟେକି ଦେ ଏଇଟା।
ଭାରି।
ଏବେ ହବର ଆମ ସିମେଇ। ସିମେଇଟାକୁ ପ୍ରଥମ ରିଫାଇନ୍ ତେଲ ହଉ, ଘିଅ ହଉ, ଅଳ୍ପ ଟିକେ ଭାଜିଦେବା। ମୁଁ ଏଠି ରିଫାଇନ୍ ତେଲରେ ଭାଜି ନେଉଛି। ଅଳ୍ପ ଟିକେ ରିଫାଇନ୍ ତେଲ ପକାଇକି ଭାଜି ନେଉଛି। କିଏ ଗଞ୍ଜୁଡ଼ିଆ ଦେଖେ, ରୁମ୍ରେ ଅଛି, ଛାତକୁ ଯା। ହଁ, ମଙ୍କା ଆଣିପାରୁନ?
ଲଙ୍କା।
ନା, ପୁଣି ମଙ୍କା ଦିଟା ଭାଙ୍ଗି ପାରୁନୁ ଆସିଲା ବେଳେ, ଏତେ ବିଲର ହେଇଛି। ନେଇ ଆସି ସଜିବା, ପୋଡ଼ିବା ପୋଡ଼ିବା ନା ସିଝେଇ ଦେବା?
ସିଝେଇ ଖାଇବୁ ନା ଆମେ ସିଝେଇ ଖାଇବୁ?
ସିଝେଇ ଖାଇ ଭଲ ଲାଗିବନି।
ଆଉ
ସିଝେଇକି ବା ଲୁଣ ହଳଦୀର ସିଝେଇ ଦେବୁ, ତାପରେ ବିଟ ଲୁଣ।
ଲୁଣ ପଡ଼ିକି ସିଝା ହବ, ତାପରେ ଇଏ
ଲେମ୍ବୁ ଆଉ ଇଏ ମରା।
ବିଟ ଲୁଣ।
ଫାଇନାଲି ଆମ ସିମେଇ ତ ଗବ ଗବ ହେଇକି ଫୁଟୁଛି। 5 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ସିମେଇକି ଆମେ ଓହ୍ଲେଇ ଦେବା। ଗୋଟେ ବଡ଼ ଅଳେଇଚ ପକେଇବା, ଦେଖିବା ଗରମ ମସଲା ଦିହରେ ବଡ଼ ଅଳେଇଚ ଅଛି। ଏଇଟା ଦେଖନ୍ତୁ ଅଳେଇଚ। ଆଉ ଗୋଟେ ଛୋଟ ଅଳେଇଚ ପକେଇବା। ଅଳେଇଚ ପକେଇଲେ କ'ଣ ବାସେ। ମୋ ରୁଟି ତ କମ୍ପ୍ଲିଟ୍ ପୁରା ହେଇଯାଇଛି। ଦେଖନ୍ତୁ କେତେ ନରମ ନରମ ରୁଟି ହେଇଛି, ଦେଖନ୍ତୁ। ଭାତ ହବ ନା? କ'ଣ କରିବା? ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିଲେ ଆଶା କରୁଛି। ମୁଁ ବି ଭଲରେ ଅଛି। ନୀଲୁ କିଚେନ୍ର ଆଜି ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଆମର ବନ୍ଧାକୋବି ଆଳୁ ତରକାରୀ, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଡିନର ଲଞ୍ଚରେ ହେଇଥିଲା ଆମର ଡାଲି, ଲାଉ ଆଳୁ ସନ୍ତୁଳା। ଆଉ ଏଇ ଶୁଣିକା ନାଇଟ୍ରେ ହେଇଛି ସୋୟାବିନ୍ ଆଳୁ ତରକାରୀ, ଭାତ, ରୁଟି, ସିମେଇ। ଆପଣଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ, ତାହା କ'ଣ? ଗଙ୍ଗା ନୁହେଁ କିନ୍ତୁ ପାଣି ଅଛି, ଆଉ ଦାଢ଼ି ନାହିଁ କିନ୍ତୁ ନିଶ ଅଛି, କାନ ନାକ ନାହିଁ କିନ୍ତୁ ଆଖି ଅଛି। ଆର ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ମନ କରିକି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ପ୍ରଶ୍ନ ଏବଂ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।